ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଶୂନ୍ୟ ସେଟ୍ କଥା ଜାଣିବା ବା ଏମ୍ପଟି ସେଟ୍ ଯାହାକୁ କୁହାଯାଏ। ଶୂନ୍ୟ ଅର୍ଥାତ୍ ଶୂନ୍ୟ ମାନେ କିଛି ନଥାଏ ଯେଉଁ ସେଟ୍ରେ, ସେଇଟା ହେଉଛି ଏମ୍ପଟି ସେଟ୍। ଆମେ ଯେମିତି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆଉ ପରିମେୟ ସଂଖ୍ୟା ସେଟ୍ରେ ଆମେ ଜିରୋର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବା ଶୂନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଜାଣିଥିଲେ, ସେମିତି ସେଟ୍ ଥିଓରିରେ ଏ ଫାଇ ସେଟ୍ ବା ଶୂନ୍ୟ ସେଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାହାକୁ ଏମ୍ପଟି ସେଟ୍ ଅର୍ ତାର ଚିହ୍ନ ଏମିତି ଦିଆଯାଏ, ଦୁଇଟି କୁଟିଳ ବନ୍ଧନୀ, ମଝିରେ କିଛି ନଥାଏ ଏବଂ ତାର ଚିହ୍ନଟାକୁ ଏମିତି ତାକୁ ପଢ଼ିବା ଆମେ ଫାଇ ବୋଲି। କ'ଣ ପଢ଼ିବା? ଫାଇ ବୋଲି ପଢ଼ିବା। ତାକୁ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବୋଲି କୁହାଯାଏ। ଯେମିତି ଉଦାହରଣ ଗୋଟେ ଦେବା, ଏହା ଏକ କୋଉ ପଦ୍ଧତିରେ ଲେଖାଯାଇଛି? ସୂତ୍ର ପଦ୍ଧତିରେ ଲେଖାଯାଇଛି। X such that x does not equal to x, ଅର୍ଥାତ୍ ଏହା x ନୁହେଁ। ତାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ଯଦି ତାଲିକା ପଦ୍ଧତିରେ ଲେଖିବା ତାହା ଏଇଭଳି ହବ, ଅର୍ଥାତ୍ ତା ଭିତରେ କିଛି ନଥାଏ। କ'ଣ ନଥାଏ? କିଛି ଉପାଦାନ ନଥାଏ। ଏଠି କୌଣସି ଉପାଦାନ ନାହିଁ, କୌଣସି ଉପାଦାନ ନାହିଁ। ସେମିତି ବି ଗୋଟେ ସେଟ୍ ନିଆଯାଇଛି, x such that x belongs to N। N ସେଟ୍ରେ ଗୋଟେ ଉପାଦାନ ହେଇଥିବ 1 is less than x is less than 2, ଅର୍ଥାତ୍ n ସେଟ୍ରେ ଗୋଟେ ଉପାଦାନ। N set ହେଉଛି ଗଣନ ସଂଖ୍ୟା ସେଟ୍, ଯୋଉଟାକି 1, 2, 3, 4 ଏଭଳି ସଂଖ୍ୟା ଆମେ ଲେଖୁଛେ। ତାହେଲେ 1 ଆଉ 2 ଭିତରେ କିଛି ସଂଖ୍ୟା ଅଛି କି? ନାହିଁ। ସେଥିପାଇଁ ଯେହେତୁ 1 ଆଉ 2 ଭିତରେ କିଛି ସଂଖ୍ୟା ନାହିଁ, ଅର୍ଥାତ୍ x ହିଁ ଗୋଟେ କିଛି ନାହିଁ, ତାହେଲେ ଆମେ ତାକୁ ଏଇଭଳି ଫାଇ ସେଟ୍ ବା ଏଇଭଳି ଦୁଇଟି କୁଟିଳ ବନ୍ଧନୀ ଦେଇକି ଲେଖିବା, ମଝିରେ କୌଣସି ଉପାଦାନ ନଥିବ, ତାହାକୁ ଆମେ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବା ଫାଇ ସେଟ୍ ବୋଲି କୁହାଯାଏ। ତାର ସଂଜ୍ଞା କ'ଣ ହବ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେହି ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ଏଇଭଳି ଆମେ କହିପାରିବା ବା ଲେଖିପାରିବା। ଉଦାହରଣ ମନେକର ମୁଁ ଗୋଟିଏ ଉଦାହରଣ, ତମେ କିଛି ବି କହିପାରିବ, ଉଦାହରଣ ଏହାର ଦେଇପାରିବ। ଯେମିତି ମୁଁ ଗୋଟେ ଲେଖିଛି, ତିନିଟି ଗୋଡ଼ ଥିବା ମଣିଷମାନଙ୍କର ସେଟ୍। ତିନିଟା ଗୋଡ଼ ଥିବା ମଣିଷ କେହି ଅଛନ୍ତି କି? ତାହେଲେ ନାହାନ୍ତି। ତାହେଲେ ସେଇଟା ହେବ ଗୋଟେ ଏମ୍ପଟି ସେଟ୍। ତମେ ଆଉ କିଛି ବି ଉଦାହରଣ ଦେଇପାରିବ, ଯେମିତିକି 13ଟା ମାସ ଥିବା ବର୍ଷର ସେଟ୍, 13ଟା ମାସ ହିଁ ନାହିଁ, ତେଣୁକରି ସେଇଭଳି କିଛି ଉଦାହରଣ ଆମେ ଲେଖିପାରିବା। କିନ୍ତୁ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖା ଯାଇପାରିବ ନାହିଁ ଏଇଥିପାଇଁ, କିନ୍ତୁ ଦୁଇଟି କୁଟିଳ ବନ୍ଧନୀ ଦେଇକି ମଝିରେ ସ୍ପେସ୍ ବା ଶୂନ୍ୟ ସ୍ଥାନ ଥିବ ସେଇଭଳି ଲେଖିବା। କିନ୍ତୁ ସୂତ୍ର ପଦ୍ଧତିରେ ଏଇଭଳି ଲେଖିବା, x such that x is not equal to x। ଏହା ଏକ x ଯୋଉଟା ଉପାଦାନ ସେଇଟା କିଛି ନୁହେଁ, ଅର୍ଥାତ୍ ତାହା କିଛି ହିଁ ନାହିଁ ତା ଭିତରେ, ତାହା ହେଉଛି ଶୂନ୍ୟ ସେଟ୍। ଆମେ ପିଲାମାନେ ଶୂନ୍ୟ ସେଟ୍ ବା ଫାଇ ସେଟ୍ କଥା ଜାଣିଲେ। ବର୍ତ୍ତମାନ ଆମେ ଉପସେଟ୍ କଥା ଜାଣିବା, ଯାହାକୁ କି ସବସେଟ୍ ବୋଲି କୁହାଯାଏ। ଦେଖ, ଗୋଟେ ସେଟ୍ ନେଇଛି, ସେଟ୍ର ଉପାଦାନ ଅଛି 1, 2, 3। କେତୋଟି ଉପାଦାନ ଅଛି? ତିନୋଟି। ବି ସେଟ୍ ଗୋଟେ ଅଛି, ତାର ଉପାଦାନ ଗୁଡ଼ିକ ଅଛି 0, 1, 2, 3, 4, ଅର୍ଥାତ୍ ପାଞ୍ଚଟି ଉପାଦାନ ଅଛି। ଏଠି ଆମେ ଏ ସେଟ୍ର ସମସ୍ତ ଉପାଦାନ 1, 2, 3 ବି ସେଟ୍ରେ ଅଛି କି? ହଁ, ଅଛି। 1, 2, 3 ତିନୋଟି ଯାକ ଉପାଦାନ ବି ସେଟ୍ରେ ଅଛି। ତାହେଲେ ଏଠି ଏ ସେଟ୍କୁ ବି ସେଟ୍ର ଗୋଟିଏ ଉପସେଟ୍ ବୋଲି କହିବା ବା ଏ ସେଟ୍କୁ ବି ସେଟ୍ର ଉପସେଟ୍ କହିବା। ଏଠି ତାର ଚିହ୍ନ ଅଛି, ଏ ଚିହ୍ନ ହେଉଛି ସବସେଟ୍, ଏଇ ଚିହ୍ନଟା ହେଉଛି ସବସେଟ୍ ବା ତାକୁ କ'ଣ କୁହାଯାଏ? ଉପସେଟ୍ ବୋଲି କୁହାଯାଏ। ସେମିତି ତାର ଓଲଟାଟା ଯଦି ଆମେ ବି ସେଟ୍ଟା କ'ଣ ହବ? ଏ ସେଟ୍ର ସୁପର ସେଟ୍। ତାକୁ କ'ଣ କହିବା? ବି ସେଟ୍ଟା ହବ ଏ ସେଟ୍ର ସୁପର ସେଟ୍। ସୁପର ସେଟ୍ ଅର୍ଥାତ୍ ଅଧି ସେଟ୍। କ'ଣ କୁହାଯାଏ ତାକୁ? ଅଧି ସେଟ୍। ଏଠି ଏ ସେଟ୍ ବଡ଼ ନା ବି ସେଟ୍ ବଡ଼? ଏଠି ବି ସେଟ୍ ବଡ଼। ତେଣୁ ବି ସେଟ୍ ହେଉଛି ଅଧି ସେଟ୍ ଏ ସେଟ୍, ଏବଂ ଏ ସେଟ୍ ଯେହେତୁ ସାନ, ଏ ସେଟ୍ ହେଉଛି ସବସେଟ୍ ବା ଉପସେଟ୍ ବି ସେଟ୍। ଠିକ ଅଛି। ଯେତେବେଳେ ତାର ସଂଜ୍ଞା ଲେଖିବା କେମିତି ଲେଖିବା? ମନେକର ଏ ଓ ବି ଦୁଇଟି ସେଟ୍, ଯେକୌଣସି ସେଟ୍ ଆମେ ନେଇପାରିବା ଉଦାହରଣ। ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଏ। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ସେଟ୍ ପ୍ରକ୍ରିୟା ବିଷୟରେ। ଯେମିତି ଆମର ଗଣନ ସଂଖ୍ୟା ସେଟ୍ରେ କିମ୍ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସେଟ୍ର ପ୍ରକ୍ରିୟା ଥାଏ କ'ଣ? ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ ଗାଣିତିକ ପ୍ରକ୍ରିୟା, ଚାରି ଗାଣିତିକ ପ୍ରକ୍ରିୟା କରୁଛେ। ସେମିତି ସେଟ୍ର ପ୍ରକ୍ରିୟା କ'ଣ ଥାଏ? ତିନୋଟି ପ୍ରକ୍ରିୟା ଥାଏ। ଗୋଟେ ହେଲା ନମ୍ବର 1 ହେଲା ସଂଯୋଗ, ନମ୍ବର 2 ହେଲା ଛେଦ, ନମ୍ବର 3 ହେଲା ଅନ୍ତର। ସଂଯୋଗକୁ ଆମେ ୟୁନିୟନ ବୋଲି କହିବା, ଛେଦକୁ ଇଣ୍ଟରସେକ୍ସନ ବୋଲି କହିବା, ଅନ୍ତରକୁ ଡିଫରେନ୍ସ ବୋଲି କହିବା। ତା ଚିହ୍ନ ଗୁଡାକ ଦେଖ, ୟୁନିୟନରୁ ୟୁ ଭଳିଆ ଚିହ୍ନ, କ୍ୟାପିଟାଲ you ଭଳିଆ ହେଲା ୟୁନିୟନ। ଛେଦ ହଉଛି ଇଣ୍ଟରସେକ୍ସନ, ସେଇ ୟୁଟାକୁ ଓଲଟେଇ ଦେଲେ ହବ ଇଣ୍ଟରସେକ୍ସନର ଚିହ୍ନ ବା ଛେଦର ଚିହ୍ନ। ଅନ୍ତରର ଚିହ୍ନ ହଉଛି ଡିଫରେନ୍ସ ବା ଆମେ ଯେମିତି ଫେଡ଼ାଣ ଚିହ୍ନ ଦଉଛେ ସେଇଭଳି। ଠିକ ଅଛି? ତାହେଲେ ତିନି ପ୍ରକାର ପ୍ରକ୍ରିୟା ଅଛି, ଗୋଟେ ହେଲା ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ। ଆମେ ସଂଯୋଗ ଯେତେବେଳେ ପ୍ରଥମେ ଆମେ ସଂଯୋଗ କେମିତି କରିବା ସେଇଟା ଶିଖିବା। ଯେତେବେଳେ ସଂଯୋଗ କରୁଛେ, ଦୁଇଟି ସେଟ୍ ଏଇଭଳି ଦେଇଛି। ଏ ଗୋଟିଏ ସେଟ୍ ଦେଇଛି କ'ଣ? 1 2 3, ତାର ଉପାଦାନ ଗୁଡ଼ିକ ହେଲା 1 2 3। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 4 5 6 7। ଏଇଭଳି ଦୁଇଟି ସେଟ୍ ଦେଇଛି। ତମେ ଅନ୍ୟ କିଛି ବି ଉଦାହରଣ ନେଇକି କରିପାରିବ। ଏଇ ଦୁଇଟି ସେଟ୍ରେ ଯେତେବେଳେ ୟୁନିୟନ କରିବା ତାହେଲେ ଏମିତି ଲେଖିବା ଏ ୟୁନିୟନ ବି। ଠିକ ଅଛି? ଆମେ ଯେତେବେଳେ ମିଶାଣ କରୁଥିଲେ 13 ମିଶାଣ 56 ମିଶାଉଥିଲେ, ଏମିତି 13 ମିଶାଣ 56 ଏମିତି ମିଶାଉଥିଲେ ଦୁଇଟି ସଂଖ୍ୟା, ବୁଝିଲ ନା ନାଇଁ? କିମ୍ବା ଇଏ ହଉଛି କ'ଣ ସ୍ତମ୍ଭ ପ୍ରଣାଳୀ ଲେଖୁଥିଲେ, ନହେଲେ 13 ମିଶାଣ 56 ଧାଡ଼ି ପ୍ରଣାଳୀରେ ଲେଖୁଥିଲେ। ଦୁଇଟି ପ୍ରକ୍ରିୟାରେ ଆମେ ଏମିତି ଏଇଟା ଧାଡ଼ି ପ୍ରଣାଳୀରେ ଲେଖିବା। ତାହେଲେ ଏ ସେଟ୍ଟିକୁ ଲେଖିଲି 1 2 3 ୟୁନିୟନ ବି ସେଟ୍ଟିକୁ ଲେଖିଲି 4 5 6 7। ତାହେଲେ ମୁଁ ଯେତେବେଳେ ଦୁଇଟି ଯାକ ସେଟ୍ ୟୁନିୟନ କଲି ବା ଏକାଠି କଲି, ୟୁନିୟନ ଅର୍ଥ ଏକାଠି କରିବା ବା ସଂଯୋଗ କରିବା, ତାହେଲେ ମୁଁ ଲେଖିବି ସେଟ୍ର ସବୁ ଉପାଦାନ ଗୁଡ଼ିକ ହେଲା କ୍ରମାନ୍ୱୟରେ ଲେଖିଦେବି 1 2 3 4 5 6 7 ଏଇଭଳି ଲେଖିଦେଲି। ହେଇଗଲା ଆମର କ'ଣ? ୟୁନିୟନ ହେଲା ଏ ୟୁନିୟନ ବି। ଏଇଟା ହେଲା କୋଉ ଉପାୟ? ଏଇଟା ମୁଁ ତାଲିକା ପଦ୍ଧତିରେ ଲେଖିବି ନା କି? ଇଏ ତାଲିକା ପଦ୍ଧତିରେ ଲେଖିବି। ୟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବି କେମିତି ଲେଖିବି? ଏଠି ଦେଖ, ସୂତ୍ର ପଦ୍ଧତିରେ ମୁଁ ମନେକର ଲେଖିବି ଏ ୟୁନିୟନ ବି କୁ, ଏଇ ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ ଲେଖୁଛି, ତାହେଲେ ତାକୁ କେମିତି ଲେଖିବି? X such that x belongs to A ବା x belongs to B ଏଇଭଳି ଲେଖିପାରିବି। ତାମାନେ x ଉପାଦାନଟି A ସେଟ୍ରେ ଅଛି ଏବଂ B ସେଟ୍ରେ ଅଛି। X such that x belongs to A ବା x such that x belongs to B। ତାହେଲେ ପ୍ରଣାଳୀ ଏଇଭଳି ଆମେ ୟୁନିୟନ କରିପାରିବା। ଠିକ ଅଛି? ଆଚ୍ଛା ପିଲାମାନେ, ଏଥର ଆମେ ଛେଦ ବା ଇଣ୍ଟରସେକ୍ସନ କଥା ଜାଣିବା। ୟୁନିୟନ କଥା ଜାଣିଲେ, ୟୁନିୟନ ହଉଛି ଏକାଠି କରିବା ବା ସଂଯୋଗ କରିବା, ସବୁ ଏକାଠି କରିକି ମିଶେଇକି ଲେଖିବା। ଏଠି ଛେଦ ହଉଛି କ'ଣ? ଛେଦ ହଉଛି କମନ ଏଲିମେଣ୍ଟ। ଛେଦର ଅର୍ଥ ହଉଛି କ'ଣ? Common element. କେମିତି ଆମେ ଜାଣିବା? ଉଦାହରଣ ନେବା। ଏସ୍ ଗୋଟିଏ ସେଟ୍ ନେଇଛି, ହେଲା, ତାର ଉପାଦାନ ଗୁଡ଼ିକ ହଉଛି ଏ ବି ସି, ତିନୋଟି ଉପାଦାନ। ଟି ଗୋଟେ ସେଟ୍ ହେଇଛି, ତାର ଉପାଦାନ ହଉଛି ବି ସି ଡି। ଠିକ ଅଛି? ଆମେ ଦେଖିବା ଉଭୟ ସେଟ୍ରେ କୋଉ କୋଉ ଉପାଦାନ କମନ ଅଛି ବା ସାଧାରଣ ଅଛି। କୋଉ ଉପାଦାନ ଗୁଡ଼ିକ ସାଧାରଣ ଅଛି? ଏଥିରେ ଏ ଅଛି, ଏଥିରେ ଏ ଅଛି କି ନାହିଁ? ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ସି ଅଛି, ଏଥିରେ ସି ଅଛି, ଏଥିରେ ଡି ଅଛି, କିନ୍ତୁ ଏଥିରେ ଡି ନାହିଁ। ତେଣୁକରି ଏଠି କମନ ଉପାଦାନ କଣ ବାହାରିଲା? ଦୁଇଟି, ବି ଆଉ ସି। ତାହେଲେ ଆମେ ଯେତେବେଳେ ଏସ୍ ଇଣ୍ଟରସେକ୍ସନ ଟି କରିବା ତାହେଲେ ଉପାଦାନ ଗୁଡ଼ିକ ଲେଖିବା ବି ଆଉ ସି। କେବଳ ଦୁଇଟି ଉପାଦାନ ଆମେ ପାଇଲେ। ଏସ୍ ଇଣ୍ଟରସେକ୍ସନ ଟି, ବି ଆଉ ସି ଦୁଇଟି ଉପାଦାନ ପାଇଲେ, ତାମାନେ ଉଭୟଥିରେ ସାଧାରଣ ଥିବ। ଆଉ ଗୋଟେ ଉଦାହରଣ ନେବା। ଦେଖ, ଏ ଗୋଟେ ସେଟ୍ ହେଇଛି, ତାର ଉପାଦାନ ହଉଛି 1 2 1 3 5। ବି ଗୋଟେ ସେଟ୍ ହେଇଛି, ତାର ଉପାଦାନ ହଉଛି 6 8 10। ଆଚ୍ଛା, ଏଥିରେ ଯୋଉ ଉପାଦାନ ସେଥିରେ ଅଛି କି? ସାଧାରଣ କିଛି ଉପାଦାନ ଅଛି କି ନାହିଁ? ତାହେଲେ ଏଥିରେ 1 3 5 ଅଛି, ଏଥିରେ 6 8 10 ଅଛି। ସାଧାରଣ ଉପାଦାନ ଅଛି କି ନାହିଁ? ତାହେଲେ ଏଠି କଣ ଲେଖିବା? ଏଥିରେ 1 3 5 ଅଛି, ଏଥିରେ 1 3 5 ନାହିଁ। ଏଥିରେ 6 8 10 ଅଛି, ଏଥିରେ 6 8 10 ନାହିଁ। ଯେତେବେଳେ ଇଣ୍ଟରସେକ୍ସନ ହବ କିଛି ନାହିଁ। ଅର୍ଥାତ୍ ଆମର ଏହା କେଉଁ ସେଟ୍? ଯୋଉଥିରେ କିଛି ନାହିଁ, ଦୁଇଟି କୁଟିଳ ବନ୍ଧନୀ ମଝିରେ କିଛି ନାହିଁ ବା ସ୍ପେସ୍ ଅଛି। ତାହେଲେ ଆମେ କହିବା। ଏହାର ୟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା ଏ ଇଣ୍ଟରସେକ୍ସନ ବି କୁ, ତାହେଲେ ଏଇଭଳି ଲେଖିବା x such that x belongs to A ଏବଂ x belongs to B। ଏଥିରେ ଥିବ ଏବଂ ସେଥିରେ ଥିବ, ଉଭୟ ଏଥିରେ ଥିବ, ଯୋଉଟା କି ଆମକୁ କଣ କହିବା? କମନ ଏଲିମେଣ୍ଟ ବା ଆମେ ଓଡ଼ିଆରେ କହିଲେ ସାଧାରଣ ଉପାଦାନ ବୋଲି କହିବା। ସାଧାରଣ ଉପାଦାନ ଯଦି ଉଭୟ ସେଟ୍ରେ ସାଧାରଣ ଉପାଦାନ ଅଛି ତାହେଲେ ଆମେ ଇଣ୍ଟରସେକ୍ସନରେ ଲେଖିବା। ଠିକ ଅଛି? ମାନେ ଏବେ ଆମେ ୟୁନିୟନ ଇଣ୍ଟରସେକ୍ସନ ପରେ ଅନ୍ତର ବା ଡିଫରେନ୍ସ ଜାଣିବା। ଡିଫରେନ୍ସ କ'ଣ? ମନେକର ଦୁଇଟି ସେଟ୍ ନିଆଗଲା, ଏ ସେଟ୍ ହେଉଛି 1 2 3 4, ବି ସେଟ୍ ହେଉଛି 3 4, ଏଇଭଳି ଉପାଦାନ ଗୁଡ଼ିକ ଅଛି। ତାହେଲେ ଏ ଡିଫରେନ୍ସ ବି ଯେତେବେଳେ କରିବା ଦୁଇଟି ସେଟ୍ ଯାକ ଲେଖିବା। ଡିଫରେନ୍ସ କହିଲେ କ'ଣ? ପ୍ରଥମ ସେଟ୍ରେ ଯୋଉ ଉପାଦାନ ଥିବ ଦ୍ୱିତୀୟ ସେଟ୍ରେ ଯୋଉ ଉପାଦାନ ଥିବ ତାକୁ ଆମେ ମାଇନସ୍ କରିଦେବା ବା କାଢ଼ିଦେବା। କ'ଣ କରିବା? କାଢ଼ିଦେବା ବା ଫେଡ଼ିଦେବା। ତାହେଲେ ଆଉ ଯୋଉ ଦୁଇଟି ଉପାଦାନ ରହିବ କେବଳ ତାକୁ ଆମେ ଲେଖିବା। ଠିକ ଅଛି? ତାହେଲେ ଏ ସେଟ୍ରେ ଥିଲା 1 2 3 4, ବି ସେଟ୍ରେ ଥିଲା 3 4। ତ 3 4 କୁ ଆମେ କାଢ଼ି ନେଇଗଲେ କେବଳ ରହିଲା 1 2 ରହିଲା, ଦୁଇଟି ଉପାଦାନ। ଯଦି ଆମେ ପୁଣି ବି ଡିଫରେନ୍ସ ଏ କରିବା, ବି ରୁ ଏ କୁ ଅନ୍ତର କରିବା, ତାହେଲେ କ'ଣ କରିବା? ଏଠି ବି ସେଟ୍ ଲେଖିଲେ, ଏଠି ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଲେ। ତାହେଲେ ଏଠି ବି ସେଟ୍ରେ 3 4 ଅଛି, ଏ ସେଟ୍ରେ 3 4 ବି ଅଛି, କିନ୍ତୁ ଅଧିକା 1 2 ଅଛି, କିନ୍ତୁ ଏଥିରେ 1 2 ନାହିଁ, ତା ବ୍ୟତିରେକ ଆଉ କିଛି ଉପାଦାନ ନାହିଁ। ଏଥିରେ ଯୋଉ 3 4 ଅଛି ଏଇଥିରୁ ଆମେ କାଢ଼ି ନେଇଗଲେ, 1 2 ସହିତ 3 4 କୁ ଆମେ ଏଇ 3 4 କୁ କାଢ଼ି ନେଇଗଲେ, କିନ୍ତୁ 1 2 ଏଥିରେ ଏକ୍ସଟ୍ରା ଅଛି। ଠିକ ଅଛି? ତାହେଲେ ଆମେ ଯେତେବେଳେ 3 4 କୁ କାଢ଼ି ନେଇଗଲେ ଏଠି ଆଉ କିଛି ଉପାଦାନ ରହିଲା କି ନାଇଁ? ରହିଲା ନାହିଁ। ତେଣୁକରି ଏଇ ସେଟ୍ଟି ହେବ ଶୂନ୍ୟ ସେଟ୍ ବା ଫାଇ ସେଟ୍। ଯେତେବେଳେ ଆମେ ସୂତ୍ର ପ୍ରଣାଳୀରେ ଲେଖିବା କେମିତି ଲେଖିବା? A difference B is equal to x such that x belongs to A ଏବଂ x does not belongs to B ବୋଲି ଲେଖିବା। ଯଦି B difference A ଲେଖିବା ବା ଏଇ ସେଟ୍ଟିକୁ ଲେଖିବା, B difference A ର ସୂତ୍ର ପ୍ରଣାଳୀ ଲେଖିବା, ତାହେଲେ କେମିତି ଲେଖିବା? B difference A is equal to x such that x belongs to B ଏବଂ x does not belongs to A। ଠିକ ଅଛି, ବୁଝିପାରିଲ? ଆଚ୍ଛା ପିଲାମାନେ, ଆମେ ଯେକୌଣସି ତଥ୍ୟକୁ ଚିତ୍ର ଦ୍ୱାରା ଯଦି ଉପସ୍ଥାପନ କରିବା ତାହେଲେ ଆମେ ଅତି ସହଜରେ ବୁଝିପାରିବା। ଯେମିତିକି ଆମର ସେଟ୍ ଥିଓରିର ଆମେ ଯୋଉ ପଢିଲେ ପ୍ରକ୍ରିୟା ଗୁଡ଼ିକ, ସେଟ୍ର ପ୍ରକ୍ରିୟା ଗୁଡ଼ିକ କ'ଣ? ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ। ତାକୁ ଆମେ ଚିତ୍ର ମାଧ୍ୟମରେ କେମିତି ବୁଝେଇବା, ତାହାକୁ ଆମେ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର ବୋଲି କହୁଛେ। ଜନ୍ ଭେନ୍ ଯିଏକି ପ୍ରଥମେ ଏହି ଭେନ୍ ଚିତ୍ରର ଧାରଣା ଦେଇଥିଲେ, ସେ ହେଉଛନ୍ତି ଜଣେ ଇଂରେଜର ତର୍କଶାସ୍ତ୍ରବିତ୍। 1834ରୁ ଜନ୍ମ ଏବଂ ମୃତ୍ୟୁ ତାଙ୍କର 1883। ତାଙ୍କ ନାଁ ଅନୁସାରେ ଏଇ ଚିତ୍ରର ନାଁ ହେଇଛି ଭେନ୍ ଚିତ୍ର। ତାଙ୍କ ନାଁ ହେଉଛି କ'ଣ? ଜନ୍ ଭେନ୍। ମନେକର ଦୁଇଟି ସେଟ୍ ଆମେ ନେଲେ, ଏ ସେଟ୍ର ଉପାଦାନ ଗୁଡ଼ିକ ହେଉଛି 1 3 5 7, ବି ସେଟ୍ର ଉପାଦାନ ଗୁଡ଼ିକ ହେଉଛି 5 7 9 11। ଠିକ ଅଛି? ତ ମୁଁ ଏଗୁଡ଼ିକ ସବୁ କେଉଁ ସଂଖ୍ୟା ନେଇଛି? ଅଯୁଗ୍ମ ସଂଖ୍ୟା ନେଇଛି। ତ ଏ ୟୁନିୟନ ବି ଯେତେବେଳେ ମୁଁ ବାହାର କରୁଛି ତାଲିକା ପ୍ରଣାଳୀରେ, ତାହେଲେ ଏଇଭଳି ଲେଖୁଛି, ସବୁ ଗୁଡ଼ିକ ଉପାଦାନ ଏକାଠି କରିକି ଲେଖିଲି 1 3 5 7 9 11। ଯେତେବେଳେ ଏ ଇଣ୍ଟରସେକ୍ସନ ବି କଲି 5 ଆଉ 7, ଇଣ୍ଟରସେକ୍ସନ ବି ମାନେ ଆମର କ'ଣ? ଉଭୟ ଯୋଉ ଗୁଡ଼ିକ କୋଉ ଉପାଦାନ? ଆମର ସାଧାରଣ ଉପାଦାନ। ଏ ଡିଫରେନ୍ସ ବି କଲି, ଡିଫରେନ୍ସ ବି 1 3 ରହିଲା, ଆଉ ସବୁ ଆମେ ବାହାର କରିଦେଲେ ସେଇ ସେଟ୍ରୁ, ଏ ସେଟ୍ରୁ। ତାହେଲେ ଇଏ ରହିଲା 1 ଏବଂ 3। ଯେତେବେଳେ ମୁଁ ଭେନ୍ ଡାଇଗ୍ରାମ କରିବି ଆମକୁ ଅତି ସହଜ ହେଇଯିବ ଏଇ ଜିନିଷଟି ବୁଝିବାକୁ। ଦେଖ, ଇଏ ହେଲା ଏ ସେଟ୍। ମନେକର ଗୋଟେ ଡାଇଗ୍ରାମ କଲି, ଦୁଇଟି ବୃତ୍ତ ମୁଁ କରିଛି। ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି ଆମେ ଏଇପଟେ ଲେଖିବା ଏବଂ ବି ସେଟ୍ରେ କ'ଣ କ'ଣ ଉପାଦାନ ଅଛି ଆମେ ଏପଟେ ଲେଖିବା। ଇଏ ହେଲା ବି ସେଟ୍। ମନେକର ଏ ସେଟ୍ରେ ଅଛି 1 3 5 7, ଏଇଟା ହେଉଛି କଭର କଲି ଏ ସେଟ୍। ମନେକର ଏଇ ସେଟ୍ଟା ନଥାନ୍ତା, କେବଳ ପ୍ରଥମେ ଦେଖ ମୁଁ ବି ସେଟ୍ ଏ ସେଟ୍ ତିଆରି କଲି, ଏ ସେଟ୍ର ଭେନ୍ଟି କଲି, ୟାକୁ ମୁଁ ଲିଭେଇ ଦଉଛି। ଦେଖ, ଏ ସେଟ୍ରେ କ'ଣ କ'ଣ ଉପାଦାନ ରହିଲା? 1 3 5 7। ମୁଁ ପୁଣି ବି ସେଟ୍ଟେ ତିଆରି କରିବି, ବି ସେଟ୍ ଆଉ ଗୋଟେ ବୃତ୍ତ କରିବି। ତାହେଲେ ବି ସେଟ୍ରେ କ'ଣ କ'ଣ ଉପାଦାନ ରହିଲା? ଆମର ବି ସେଟ୍ରେ 5 7, 5 7 ଅଲରେଡି ଅଛି, ମୁଁ 9କୁ 11 ଲେଖିଲି।
ତାହେଲେ ଯେତେବେଳେ ମୁଁ ୟୁନିୟନ କଲି ବା ଏ ୟୁନିୟନ ବି କଲି, ଏଠି ଏ ୟୁନିୟନ ବି ତିଆରି କଲି, ତାହେଲେ ମୁଁ ପ୍ରଥମେ ସବୁ ତିକକୁ ରଙ୍ଗ କରିବି, କଲର କରିବି। ଠିକ ଅଛି? ଏଣ୍ଟାୟାରଟା କଲର ହେଇଗଲେ ମୋର ଆସିଗଲା ସବୁ ସେଟ୍ରେ। ଏ ୟୁନିୟନ ବି ୟୁନିୟନ କଲେ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ଭିତରେ ରହିଗଲା। ଠିକ ଅଛି, ବୁଝିପାରିଲ? ପୁଣି ଯେତେବେଳେ ମୁଁ ଏ ଇଣ୍ଟରସେକ୍ସନ ବି କରିବି, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ସେଇଭଳି ଭାବରେ ଲେଖିବି 1 3। ପିଲାମାନେ, ଏଇଠି ମୁଁ ଲେଖୁଛି ମଝିରେ, ତାକୁ ଇଣ୍ଟରସେକ୍ସନଟା କଲା ବେଳକୁ ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ ଉପରେ ଓଭରଲାପ୍ କରିଛି ବା କମନ ବୋଲି ଉପାଦାନ ଗୁଡ଼ିକୁ ଆମେ ଅତି ସହଜରେ ଜାଣିପାରିବା। 5 7 9 11। ଯେତେବେଳେ ଆମର ଏ ଇଣ୍ଟରସେକ୍ସନ ବି କ'ଣ ବାହାରିଥିଲା ଆନ୍ସରରେ? 5 ଆଉ 7। 5 ଆଉ 7 ଯୋଉଠି ଅଛି, ଆମେ କେବଳ ସେଇ ମଝି ଦିଗକୁ କମନ ଏଲିମେଣ୍ଟ ଯାହା ସାଧାରଣ ଜିନିଷ ଅଛି ତାକୁ ହିଁ ଆମେ ରଙ୍ଗ କଲେ। ତ ଇଏ ହେଲା ଆମର ଏ ଇଣ୍ଟରସେକ୍ସନ ବି। ଯେତେବେଳେ ଏ ଡିଫରେନ୍ସ ବି ବାହାର କରିବି, ଦେଖ ଏଟାକୁ, ଏ ଡିଫରେନ୍ସ ବି, ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଲି ମୁଁ 1 3 5 7, ବି ସେଟ୍ର ଉପାଦାନ 5 7 9 11। ଯେତେବେଳେ ଲେଖିବି ମୁଁ ଏ ସେଟ୍ରୁ ବି ସେଟ୍କୁ ବାହାର କରିଦେବି ବି, ଆଉ ଏ ସେଟ୍ରେ ଯାହା ରହିଲା ସେଇଗୁଡ଼ିକ ଆମର ହେଲା ଆନ୍ସର। ତାହେଲେ ମୁଁ କୋଉ ଖଣ୍ଡାକ କଲର କରିବି? ଇଏ ହେଲା ଏ, ଇଏ ହେଲା ବି। ତାହେଲେ ଯେତେବେଳେ ଡିଫରେନ୍ସ କରିବି, ଆମର ଏଇ ଖଣ୍ଡାକ ରଙ୍ଗ ହବ, ଏଇ ପୋର୍ସନଟା। ବୁଝିପାରିଲ? ଦେଖିପାରୁଛ କ୍ଲିୟର? ଆମର ଏଇ ପୋର୍ସନଟା ରଙ୍ଗ ହବ କେବଳ ଏ ସେଟ୍। ତାହେଲେ ଆନ୍ସର ଆମର ବାହାରିବ 1 3। ଏଇ ଭିତରେ କୋଉ କୋଉ ଉପାଦାନ ରହିଲା? 1 ଆଉ 3 ରହିଲା। ଇଏ ହେଲା ଏ ଡିଫରେନ୍ସ ବି। ମୁଁ ଯେତେବେଳେ ବି ଡିଫରେନ୍ସ ଏ କରିବି, ସେମିତି କେବଳ ଏଇ ପୋର୍ସନଟିକୁ ରଙ୍ଗ ଦେବି। ସେତେବେଳେ ଆମେ ବାହାର କରିବା କ'ଣ? ଉପାଦାନ ଗୁଡ଼ିକୁ ଆମେ ସୂତ୍ର ବା ତାଲିକା ପ୍ରଣାଳୀରେ ବାହାର କରିବା, ତାପରେ ବି ଡିଫରେନ୍ସ ଏ ବାହାର କରିବା। ନେକ୍ସଟରେ ମୁଁ କରିବି। ବର୍ତ୍ତମାନ ବୁଝିପାରିଲ ପିଲାମାନେ? ତାହେଲେ ଏଠି ଏ ୟୁନିୟନ ବି ରେ ସମସ୍ତ ଉପାଦାନ ଗୁଡ଼ିକୁ ଆମେ ରଙ୍ଗ କଲେ, 1 3 5 7 9 11 ରହିଲା। ଏ ଇଣ୍ଟରସେକ୍ସନ ବି ରେ କ'ଣ କଲେ? କେବଳ 5 7 ଆମର ରହିଲା, ଯୋଉତକ ରଙ୍ଗ କଲେ, ଉପାଦାନ ଦୁଇଟି ରହିଲା। ଏ ଡିଫରେନ୍ସ ବି କଲେ 1 3 ରହିଲା, ଉପାଦାନ ଠିକ ରହିଲା। ଆମେ ଭେନ୍ ଡାଇଗ୍ରାମରୁ ପୁରା କ୍ଲିୟରଲି ବୁଝିପାରିଲେ ଯେ ଏ ୟୁନିୟନ କ'ଣ, ଏ ଇଣ୍ଟରସେକ୍ସନ ବି କ'ଣ, ଏ ଡିଫରେନ୍ସ ବି କ'ଣ। ବୁଝିପାରିଲ?